ଚିହ୍ନର ଗାଁ, ପ୍ରତିଶ୍ରୁତି ବନାମ ପ୍ରତାରଣା। ପ୍ରଶାସନ ରାଜନେତାଙ୍କ ଅଣଦେଖା ଘୁମେରକୁ କରିଛି ପରାଧୀନ। ଆଜି ବି ଯୋଜନା ବିନା ପରାଧୀନ ଜୀବନ କାଟୁଛନ୍ତି ଗ୍ରାମବାସୀ।
ସୁବିଧା ଅସୁବିଧା ନାଇଁ ନେ, ସୁବିଧା ନାଇଁ ନେ। ଆରେ କେନେ ଗଲେ ପୁନି ପାହାଡ଼ ଭିତରେ ନାଇଁ ପାରବା ଲୋକ ବାଟେ ମଲେ ପୁନି ଆର୍ ଲେକ୍ ନାଇଁ ଅନ୍ନା।
ପିଢ଼ି ପରେ ପିଢ଼ି ଆସୁଛନ୍ତି ଯାଉଛନ୍ତି, ହେଲେ ସ୍କୁଲ କ'ଣ ଜାଣିନାହାନ୍ତି ଘୁମେରବାସୀ। ବଡ଼ରୁ ଛୋଟ ଟିପ ଚିହ୍ନ ଭରସା। ଫେଲ୍ ମାରିଛି ସମନ୍ୱିତ ଶିଶୁ ବିକାଶ ଯୋଜନା।
କିଛି ସ୍କୁଲ ନାହିଁ, ଫିସ୍କୁଲ ନାହିଁ, ରାସ୍ତା ନାହିଁ, କିଛି ନାହିଁ, ସବୁ ତ ଅସୁବିଧା ସାର୍। ପାଣି ବି ଅସୁବିଧା, ନାଳର ପାଣି ପିଉଛୁ ସାର୍।
କଳାହାଣ୍ଡି ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକର 24 ବର୍ଷର ସ୍ଥାୟୀ ବିଜେଡି ସରକାରର ଆଉ ଏକ ନଗ୍ନ ନମୁନା ଦେଖିବାକୁ ମିଳିଛି। ବିରିକୋଟ ପଞ୍ଚାୟତ ଅନ୍ତର୍ଗତ ଜଙ୍ଗଲୀ ମୂଲକରେ ଥିବା ରାଜସ୍ୱ ଗାଁ ହେଉଛି ଘୁମେର। ଆଦିବାସୀ ଓ ଗୌଡ଼ ସମ୍ପ୍ରଦାୟର ପ୍ରାୟ 15 ପରିବାର ଏଠାରେ ବସବାସ କରୁଛନ୍ତି। ଗାଁକୁ ଯିବାକୁ ହେଲେ 3ଟି ପାହାଡ଼ ଚଢ଼ି ଚାଲି ଚାଲି 4 କିଲୋମିଟର ଯିବା ପାଇଁ ପଡ଼େ। ଗାଁକୁ ନାହିଁ ରାସ୍ତା, ପକ୍କା ରାସ୍ତା କ'ଣ କଚ୍ଚା ରାସ୍ତାଟିଏ ବି ନାହିଁ। ପାହାଡ଼ ପରେ ପାହାଡ଼ ଚଢ଼ି ଲୋକେ କରୁଛନ୍ତି ଯିବା ଆସିବା। ଏଥିପାଇଁ ବୋଧହୁଏ ଏଠି ନେତା ମନ୍ତ୍ରୀଙ୍କ ପାଦ ପଡ଼େନି। ରାଜନେତାଙ୍କୁ ଦେଖିନାହାନ୍ତି କି ପ୍ରଶାସନକୁ ଜାଣିନାହାନ୍ତି ଗାଁ ଲୋକେ।
ସୁବିଧା ଅସୁବିଧା ନାଇଁ ନେ, ସୁବିଧା ନାଇଁ ନେ। ଆରେ କେନେ ଗଲେ ପୁନି ପାହାଡ଼ ଭିତରେ ନାଇଁ ପାରବା ଲୋକ ବାଟେ ମଲେ ପୁନି ଆର୍ ଲେକ୍ ନାଇଁ ଅନ୍ନା, କେରେ ବଲବା ଲୋକ ନାଇଁ ଅନ୍ନା। ଆର୍ ଜୋରେ ମୁଡ଼େ ପାରବା ଲୋକ ସେନା ଝମ ଝମ ଚାଲି ଯାଏ ସତ, ଆମେ ନାଇଁ ପାରବା ଲୋକ ଆର୍ ତ ହେ ବାଟେ ପୁନି ମରିଗଲେ କେ ଆପତ୍ତି ନାଇଁ ନା। ପିଇବାକେ ପାଣି ନାଇଁ, ରାସ୍ତା ଥିଲେ ତ ଆମେ ଅସୁବିଧା ନାଇଁ ହେତୁ ନା ବାବୁ। ଖାଇବି ବୋଲେ ବୋରିଂ ପାଣି ନାଇଁ, ହେ ନାଲ ଡଡ଼କାର ପାଣି ଖାଇବାଟା।
ପିଲା ଛୁଆ କଥା କି ଆଜ୍ଞା, ଆମେ ତ ନାଇଁ ପଢ଼ଲା ଆଜ୍ଞା, ଆମର ପିଲା ଛୁଆ କେନ୍ତା ପଢ଼ବା? ସ୍କୁଲ ନାଇଁ କି ଫିସ୍କୁଲ ନାଇଁ।
କେବେ ବି ନାଇଁ ପଢ଼?
କେବେ ବି ନାଇଁ ଆଜ୍ଞା, ନାଇଁ ହେବାର ଆଜ୍ଞା।
କେବେ ବି ନାଇଁ?
କେବେ ନାଇଁ ହେଲା ଆଜ୍ଞା। ଘର କାଟିଦେଲେ ହେଲା କି ଆଜ୍ଞା? ଠିଆ ହେଇଛେ।
କିନ୍ତୁ ନାଇଁ ଆସ।
ନାଇଁ ଆସ ଆଜ୍ଞା। ଦେଖୁଛ ଘର ଦ୍ୱାର ଭାଙ୍ଗିଗଲା ନା ଦେ, ଟିନା ଥାଇଥିଲେ ଲାଇନ୍ ନାଇଁ ଆଜ୍ଞା, ଦେଖୁଛ ତ।
ଗାଁରେ ଫେଲ୍ ମାରିଛି ବସୁଧା ଯୋଜନା। ବର୍ଷ ବର୍ଷ ଧରି ନାଳ ପାଣି ପିଇ ଜୀବନ ବିତାଉଛନ୍ତି। ପରିତାପର ବିଷୟ, ଗାଁରେ ସ୍କୁଲ ନଥିବା ଯୋଗୁଁ ଏଠାରେ ସମସ୍ତେ ଅପାଠୁଆ। ଗାଁରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ହୋଇଥିଲେ ସୁଦ୍ଧା ରାସ୍ତା ନଥିବା ଯୋଗୁଁ ଦିନେ ମଧ୍ୟ ଏଠାକୁ ଆସନ୍ତି ନାହିଁ। ଫଳରେ କୋମଳମତୀ ଶିଶୁମାନେ ପ୍ରାକ୍ ଶିକ୍ଷା ସହ ପୋଷଣ ପାଇବାରୁ ବଞ୍ଚିତ ହୁଅନ୍ତି। ମନରେଗା କ'ଣ ଜାଣିନାହାନ୍ତି ଅଞ୍ଚଳବାସୀ। କାମ ଅଭାବରୁ ଏଠାକାର ଲୋକେ ଦାଦନ ଖଟନ୍ତି। ଗାଁର ଯୁବକମାନେ ବେଙ୍ଗାଲୁରୁ, କେରଳ, ଚେନ୍ନାଇ, ଆନ୍ଧ୍ରପ୍ରଦେଶକୁ ଦାଦନ ଖଟି ଯାଇଥାନ୍ତି।
ସବୁ ଅସୁବିଧା ଆଜ୍ଞା, କାଇଟା ରାସ୍ତା ନାହିଁ, ପାଣି ନାହିଁ, ନାଲର ପାଣି ଖାଇବାଟା, କାହିଁନା ଛୁଆ ମନକେ ସ୍କୁଲ ନାହିଁ, କିଛିଟା ମିଲବାର ନାହିଁ। କାଇଟା ହେଲେ ଛୁଆମାନେ ଜର ହେଲେ ଡେଲିଭରି ମନକେ ଲୋକ ଥିଲା ଲୋକ ବହି ନେବା, ଲୋକ ନହେଲା ଲୋକ ଘରେ ମରବାଟା। ସବୁ ତ ଅସୁବିଧା। ପାଣି ବାଟେ ପାଣି ନାହିଁ, ରାସ୍ତା ବାଟେ ରାସ୍ତା ନାହିଁ, ଘର ଦ୍ୱାର ମିଳିଲା ଅଛି, ଅଧେ ଲୋକେ ନାଇଁ ମିଳିଲା।
କିଛି ସ୍କୁଲ ନାହିଁ, ଫିସ୍କୁଲ ନାହିଁ, ରାସ୍ତା ନାହିଁ, କିଛି ନାହିଁ, ସବୁ ତ ଅସୁବିଧା ସାର୍। ପାଣି ବି ଅସୁବିଧା, ନାଳର ପାଣି ପିଉଛୁ ସାର୍। ଯାହା ହେଲା ଏନ୍ତା ତ ଚାଲି ଚାଲି କରି ପାହାଡ଼ କେ ତ ଚାଲି ଚାଲି କରି ଯାଉଛୁ ଆଜ୍ଞା, ଆର୍ କାଣା କର୍ମୁ?
ଅସୁବିଧା ତ ଅଛି ଆଜ୍ଞା। ଦେଖୁନ୍, କେତେ କେତେ ମିଡ଼ିଆ ବାଲା ମାନେ ଆସିଲେ ନେ କାଁ କରବୁ? ସେ ପଞ୍ଚାୟତରେ ତ ପଇସା କମ୍ ଅଛି। ଆମେ କାଁ ନା ହେଲେ ଆମର୍ ଫଣ୍ଡରେ ତ କିଛି ନାଇଁ ହେବାର୍ ନା, ଆମର୍ ଦୁଆରେ ବି କିଛି ନାଇଁ ହେବାର୍ ନା। ଆମର୍ ଜିପିରେ ଏତ୍କି ପଇସା ଆସିଲେ ତ ଆମେ ରାସ୍ତାଘାଟ ବନାଇବୁ। ସେମାନେ ଏନ ତ ରାସ୍ତା ଅସୁବିଧା ସେ ଅଛେ ବୋଲି କହିଲେ, ସେନ ପଇସା ଆସିଲେ ତ ଏତ୍କି। ସେଆଡ଼େ ଗାଡ଼ି ଫାଡ଼ି ବି କିଛି ନାଇଁ ନା, ଜୋର ଦୁକାର ଲୋକମାନେ ଆସ୍ବା ଲାଗି ଅସୁବିଧା ଯେ ଚଉଲ ଆଣି ଆମର୍ ଜିପିକେ ଚଉଲ ଆଣି ଆସୁଛନ୍ ଭଇଁ କରି 2 ଦିନ 3 ଦିନ ତ ନେଉଛନ୍ ନା।
ସତରେ କ'ଣ ଘୁମେର ଗ୍ରାମବାସୀ ବିକାଶର ସୂର୍ଯ୍ୟ ଦେଖିପାରିବେ ନା ଏମିତି ହିଁ ବର୍ଷ ବର୍ଷ ଧରି ଅନ୍ଧାରୀ ମୂଲକରେ ରହିବେ, ତାହା ହିଁ ବଡ଼ ପ୍ରଶ୍ନ। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।